ମୋତେ ମୋ ଲାଇଫରେ କିଛି ଗୋଟେ ବଡ଼ କାମ କରିବାର ଆଶା ଅଛି, ଆଉ ସେଇ ଆଶାକୁ ପୂରଣ କରିବା ପାଇଁ ମୁଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯେଉଁଥିରେ କି ଆପଣ ସମସ୍ତଙ୍କ ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦରକାର।
Hi guys, Jay Jagannath. Welcome to my first vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଜାଣିଛି ମୋର ଏଇ ଫାଷ୍ଟ ଭ୍ଲଗ୍ରେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। କ'ଣ ପାଇଁ ନା ମୋତେ ଏଇ ଫାଷ୍ଟ ଭିଡ଼ିଓରେ ବହୁତ ନର୍ଭସ୍ ଆଉ ଏକ୍ସାଇଟେଡ଼ ଲାଗୁଛି। କ'ଣ କହିବି କିଛି ଜାଣିପାରି ନାହିଁ। ଆଉ ଯଦି ବି କିଛି ଭୁଲ ହେବ ତ ସାନ ଭାଇ ଭାବିକି କ୍ଷମା କରିଦେବେ। ତ ଏଇ ଭିଡ଼ିଓରେ ସ୍ପେଶିଆଲ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବି, ମୁଁ କିଏ, କେଉଁଠି ରହୁଛି, କ'ଣ କରୁଛି, ଏଟସେଟ୍ରା ଏଟସେଟ୍ରା। ତ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ପାଇଁ ଗୋଟେ ନ୍ୟୁ ପ୍ଲେସ୍ ଦେଖିଛି, ତ ସେଇ ଜାଗାକୁ ଯିବା ଆଣ୍ଡ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଯିବା, let's go. Guys, ମୋ ପିଲାକୁ ଦେଖନ୍ତୁ। ତ ଫାଇନାଲ ଗାଇସ୍, ଆମେ ଆମ ଲୋକେସନରେ ପହଞ୍ଚି ଯାଇଛନ୍ତି। ଏଠି ବହୁତ ବଢ଼ିଆ ପବନ ବି ହେଉଛି। ତ ଚାଲନ୍ତୁ, ଏଇ ପବନକୁ ଫିଲ୍ କରିକି ଆମେ ଆମର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବା। ଟିଡ଼ି ଟିଡ଼ି ଟିଡ଼ି। ପ୍ରଥମେ ମୁଁ ମୋ ନାଁରୁ ଆରମ୍ଭ କରିବି। ମୋ ନାଁ ଆକାଶ ବାଡ଼ତିଆ ଆଣ୍ଡ ମୁଁ ଆମ୍ବପୁଆ ଗ୍ରାମରେ ରହୁଛି, ବେଲଗୁଣ୍ଠା ନିକଟସ୍ଥ। କ'ଣ ପାଇଁ ଓଡ଼ିଶାରେ ବହୁତ ଗୁଡ଼ିଏ ଆମ୍ବପୁଆ ଅଛନ୍ତି, ତ ଖାଲି ସେମିତି ଆମ୍ବପୁଆ କହିଲେ କେହି ଜାଣିବେନି। ବେଲଗୁଣ୍ଠା ଆମ୍ବପୁଆ ଆଣ୍ଡ ଭଞ୍ଜନଗର ଆମ୍ବପୁଆ କହିଲେ ହିଁ ଜାଣିବେ। ଆଣ୍ଡ ମୋ ଫ୍ୟାମିଲିରେ 6 ମେମ୍ବର ଅଛନ୍ତି, ମାନେ ଥିଲୁ। ବାବା, ମମି, ସାନ ଭାଇ, ବଡ଼ ଅପା ଆଣ୍ଡ ଜେଜେମା ଆଉ ମୁଁ। ମୋ ବଡ଼ ଅପା ମ୍ୟାରିଡ଼ ହେଇସାରିଲେଣି। ଦେନ୍ ଗୋଟେ କଟି ସାରିଲା ପରେ ଆଉ ଏବେ ଆମେ 5 ମେମ୍ବର୍ସ ଅଛୁ।
ये बड़ी अच्छी बात कही आप।
ତ ମୋ ବାପା ଜଣେ କୃଷକ ଆଣ୍ଡ ମା ଜଣେ ହାଉସ୍ ୱାଇଫ୍। ମାନେ ସେ ବି କୃଷକ ଜଣେ, ମାନେ ଘରେ କାମ କରନ୍ତି ଆଣ୍ଡ ବିଲରେ ବି କାମ କରନ୍ତି। ଆଣ୍ଡ ମୋ ସାନ ଭାଇ ଯିଏ ଅଛି, ସିଏ ଏବେ ବ୍ରହ୍ମପୁରରେ ପଢ଼ୁଛି। ମାନେ ଏଇ ବର୍ଷ ସିଏ ବ୍ରହ୍ମପୁରରେ ଜଏନିଂ ହେଲା। ଆଣ୍ଡ ମୁଁ ବି ବ୍ରହ୍ମପୁରରେ ପଢ଼ୁଛି। ମୋର ଡିପ୍ଲୋମା ମେକାନିକାଲ ବ୍ରାଞ୍ଚରେ ପଢ଼ୁଛି। ଆଣ୍ଡ ତା ସହ ବି ମାନେ କିଛି ପାର୍ଟ ଟାଇମ୍ ଜବ୍ କରୁଥିଲି, ବଟ୍ ଏବେ ସେଇଟା ନାହିଁ। ଆଣ୍ଡ ମୋର ସୁଟିଂ ଲାଇନ୍ରେ ବି ଅଛି। ତ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ କରିଛି। ମାନେ ଯାହା ଷ୍ଟ୍ରଗଲ୍ ସିଏ ହିଁ ଜାଣେ। ଆଣ୍ଡ ଲୋକମାନେ ତ ଆଜି ଭଲ କହିବେ, ଦେନ୍ କାଲିକି ତ ଖରାପ କହିବେ। ତ ସେଗୁଡ଼ାକୁ ମାଇଣ୍ଡ ନ କରି ମାନେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ମୋ ଲାଇଫ୍ରେ ମାନେ ଷ୍ଟ୍ରଗଲ୍ କରିଛି, ଯେଉଁଟାକି ମୋ ପାଇଁ ବଡ଼ କଥା। ମାନେ ଯେବେ ମୁଁ ମୋର ଭିଡ଼ିଓ କ୍ୟାରିୟର ଷ୍ଟାର୍ଟ କରିଲି, ମାନେ ପାଖରେ ତ ଫୋନ୍ ବି ନଥିଲା। ମୋ ବଡ଼ ଦେଇ ଯିଏ ଥିଲେ, ସେ ଘରେ ଥିଲେ, ସେ ସେତେବେଳକୁ ମ୍ୟାରିଡ଼ ନଥିଲେ। ମୁଁ ତାଙ୍କ ଫୋନ୍ ନେଇକି ରିଲ୍ସ ବନାଏ ମୋ ସାଙ୍ଗମାନଙ୍କ ସହ। ମାନେ ୟାକୁ ତାକୁ ଫୋନ୍ ବି ମାଗିକି ନେଇକି ଭିଡ଼ିଓ ବନାଏ। ସେମାନେ ବହୁତ ମାନେ ଗାଳି ବି କରିଥିବେ ଆଣ୍ଡ କହିଥିବେ କି ତୁ ବନେଇକି କ'ଣ କରିବୁ। ମାନେ ସେ କଥାକୁ ଛାଡ଼ି ମୁଁ ମୋର ମାନେ ଯେଉଁ ରିଲ୍ସ ମାନେ ଭିଡ଼ିଓ କ୍ୟାରିୟରରେ ମାନେ ମୁଁ ସେ ଗୋଟେ ଲକ୍ଷ୍ୟରେ ହିଁ ଚାଲିଲି। ଦେନ୍ ଶେଷରେ ମୁଁ ମୋ ଷ୍ଟ୍ରଗଲ୍ରେ ମୁଁ ଗୋଟେ DSLR ଆଣିପାରିଛି। ଆଣ୍ଡ ୟୁଟ୍ୟୁବରେ ବି ଫାଷ୍ଟ ଭ୍ଲଗ୍ ଆସିଯାଇଛି। ସେଇଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ମୁଁ ଜାଣିନି। ଯଦି ବି ଭଲ ନ ଲାଗେ, ସାନ ଭାଇ କ୍ଷମା କରିଦେବେ। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ତ ଫାଇନାଲି ମୁଁ ମୋର ସବୁକିଛି ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେଲି। ମାନେ ମୁଁ ଯେଉଁ ସିଚୁଏସନ୍ ଦେଇକି ଏଇ ଜାଗାକୁ ଆସିଛି, ସେଇଭଳିଆ ବହୁତ ଗୁଡ଼ିଏ ପିଲା ଥିବେ, ମାନେ ସେଇ ସବୁ ସିଚୁଏସନ୍ ଦେଇକି ସେମାନେ ସବୁ ଷ୍ଟ୍ରଗଲ୍ କରୁଥିବେ। ତ ଚାଲନ୍ତୁ, ବହୁତ କିଛି କଥା ନ ହେଇକି ଆମେ କିଛି ଆମ ଗାଁର ଦୃଶ୍ୟ ଦେଖିବା। ମାନେ ବହୁତ ସିନେମାଟିକ୍ ଲୁକ୍ ବି ଅଛି, ମାନେ ସିନେମାଟିକ୍ ଭ୍ୟୁ ଅଛି।
ସେଗୁଡ଼ାକ ଦେଖିବା। ଆଉ ଯେଉଁମାନେ ଗାଁରେ ରହିକି ମୋ ଭିଡ଼ିଓ ଦେଖୁଛନ୍ତି ବା ଭିଲେଜରେ ଅଛନ୍ତି, ସେମାନେ ତ ନିଶ୍ଚୟ ଗୋଟେ କଥା ଜାଣିଥିବେ, ମାନେ ବର୍ଷା ଦିନେ ସେମାନଙ୍କ ବିଲରେ ଧାନ ଲଗାଯାଏ ଆଣ୍ଡ ଧାନ ଗଛ ଗୁଡ଼ାକ ଛୋଟ ଛୋଟ ହେଇକି ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ତ ଚାଲନ୍ତୁ ସେଇ ସିନେମାଟିକ୍ ଭ୍ୟୁକୁ ଦେଖିବା ପାଇଁ।
ए हे, रहा नहीं जाता, तड़प ही ऐसी है ना।
କେତେ ସୁନ୍ଦର ଆଉ କେତେ ସଫା ଏଇ ଆମ ଦୁନିଆ। ଖାସ୍ ଆମ ମନ ବି ସେଇଭଳି ସଫା ହେଇଥାନ୍ତା କି।
ତ ହାଇ ଗାଇସ୍, ଆମେ ବାଟରେ ଗଲାବେଳେ ଦେଖିଲୁ ଗୋଟେ ବହୁତ ଭଲ କୁଣ୍ଡ ଗୋଟେ। ମାନେ ଏଇଠି ବସବାସ କରୁଥିବା ପଶୁପକ୍ଷୀମାନେ ଇଭିନିଂ ହେଲେ ଏଇଠି ଆସନ୍ତି, ସନ୍ଧ୍ୟାବେଳେ ପାଣି ପିଅନ୍ତି ଆଣ୍ଡ ଯାଆନ୍ତି। ଆମେ ଯେମିତି ମାନେ ଘରୁ, ମାନେ ଗୋଟେ ପିଲା ଘରୁ ବାହାରକୁ ବୁଲିବାକୁ ଯାଏ ଆଣ୍ଡ ସନ୍ଧ୍ୟା ସେ ଯେମିତି ଘରକୁ ଆସେ, ସେମିତି ଏଇଠି ଯେଉଁ ଯେତିକି ମାନେ ସବୁ ପଶୁପକ୍ଷୀ ଅଛନ୍ତି, ସେମାନେ ବି ତାଙ୍କ ଖାଦ୍ୟ ପାଇଁ ବୁଲନ୍ତି ବୁଲନ୍ତି ଆଣ୍ଡ ସନ୍ଧ୍ୟାବେଳେ ଏଇଠି ପାଣି ପିଇକି ସେମାନେ ବି ତାଙ୍କ ଘରକୁ ଯାଆନ୍ତି।
2,000 years later.
ଏହି ମନ୍ଦିର ହେଉଛି ଆମ ଗାଁର ପ୍ରସିଦ୍ଧ କାଳୀ ମନ୍ଦିର।
ଫାଇନାଲି ଆମ ଏରିଆର ଫେମସ୍ କାଳୀ ମନ୍ଦିର ଆପଣମାନେ ଦେଖିସାରିଲେ, ଯେଉଁଟାକି ଆମ ଗାଁରେ ଅଛି। ତ ଭିଡ଼ିଓକୁ ମୁଁ ଆଉ ଲଙ୍ଗ୍ ନ କରି ଏଠି ରଖିବାକୁ ଚାହୁଁଛି। ମୁଁ ଜାଣିନି, ମୋ ଫାଷ୍ଟ ବ୍ଲଗ୍ରେ ମୋତେ ବହୁତ ନର୍ଭସ୍ ଲାଗୁଛି ଆଣ୍ଡ କ'ଣ କହିବି କିଛି ଜାଣିପାରୁନି। ଯଦି ବି କିଛି ଭୁଲ ଥିବ, ସାନ ଭାଇ ଭାବିକି କ୍ଷମା କରିଦେବ। ଆଣ୍ଡ ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋର ଆଶା ଅଛି ମୁଁ ଆଗକୁ ବହୁତ ଭଲ କ୍ୱାଲିଟିର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ମା ଦଣ୍ଡକାଳୀ।